ଏଟା ନୁହେଁ ଖରାପ।
ମାଗ ମାଗ।
ଆଉ ଭାଇ, ଚା ଦିଟା ଦବ।
ଏରେ, ସେ ପୁରୁଣା ଜମିଟାକୁ ଆମର ବିକିବାର ନଥିଲା।
ଆଉ ସେ ଗଲା କଥା ଗଲା, ତୁ କାଇଁ ତୋ ନଣ୍ଡା ମୁଣ୍ଡକୁ ସେ ଭିତରେ ପୁରଉଛୁ?
ଆରେ, ଆଉ କାଲିଠୁ ଆଉ ଲୁଙ୍ଗି ଫୁଙ୍ଗି ପିନ୍ଧିକି ଆସିବାନି। ଟୋକି ଯୋଉ ଯାଉନାହାନ୍ତି, ଆଉ ଅନଉନାହାନ୍ତି ଆଗ ଭଳି।
କଲେଜ ଟକିଆ ନା?
ଆରେ ତୁ କଣ ପଇସା ଦଉଛୁ?
10-20 ଟଙ୍କା ତ ଭାଇ, ଧର ଧର।
ଆରେ, ସେଇ 10-20 ଟଙ୍କା ହେଲେ ବି ମୁଁ ଦେବି।
ହେଲା, ମୁଁ କହୁଛି ଭାଇ, ପଇସା ରଖିଲ।
ଓହୋ। ରୁହ।
ପଇସା ମୁଁ ଦେବି ଭାଇ।
ଆରେ ରହୁନୁ, ମୁଁ ଦେବି କହୁଛି, ତୁ ଗୋଟେ ବାଜ
ପଇସା ମୁଁ ଦେବି, ପଇସା। ସାମାନ୍ୟ 10 ଟଙ୍କା ପାଇଁ ତୁ ଏ ଅଖିଳ ଗଉଡକୁ ଦୋକାନ ଦୁଆରେ ଲୋକ ହସା କରୁଛୁ?
ଏଇଠି ଶୁଣ ଅଖିଳ ଗଉଡ, ତମ ଡ୍ୟାସକୁ ଧରିକି ତମେ ଦୌଡ଼, ତମ 10 ଟଙ୍କାଟି ମୁଁ ଦଉଛି।
ଆରେ ନଣ୍ଡା ମା, ତତେ କହୁଥିଲି ମୁଁ ପଇସା ଦେବି।
ହଇରେ ଅଖିଳ ଗଉଡ, ଏ ମହେନ୍ଦ୍ର ଭୁଜବଳ ହଉଛି ଗୋଟେ ଭଦ୍ର ଘରର ପିଲା। ଅଭଦ୍ରାମୀର ସୀମା ଆର ପଟେ ତୁ ଗୋଡ ଥଉଛୁ।
ହଉ ହଉ, ଯା, ତୁ ପଇସା ଦିଏ।
ହେ ଭଗବାନ, ଇଏ କଣ ମତେ ପଇସା ମାଗିଲେ? ନାଇଁ, ହେଇପାରିବ ନାହିଁ। ତମେ ଆଜି ଏ ମହେନ୍ଦ୍ର ଭୁଜବଳକୁ ଅଭଦ୍ର ଭାଷାରେ ଗାଳି କରିଛ, ମୁଁ ପଇସା ଦେବିନି।
ତୁ ଶଳା ନଣ୍ଡା ମୁଣ୍ଡିଆ ଯେମିତି ପଇସା ଦବୁ, ଆଉ କେହି ଦେବେନି।
ଖନା ଅଖିଳ ଗଉଡ, ଭଲରେ ଭଲରେ କହୁଛି, ତା ପଇସା ଦେଇଦିଏ, ନହେଲେ ବାଡେଇକି ତୋ କୋଳ ସୁନା ଫଟେଇ ଦେବି।
ତୁ ଖାଇବୁ, ଦେଖିଆ ତୁ କେମିତି ପଇସା ଦବୁନି। ହେ, ପଇସା ତାର ଦେ।
ଆରେ, ମୁଁ ଚାହା ଆଣିଥିଲି, ମତେ ମାରୁଛୁ? ମୁଁ ଚାହା ଆଣିଥିଲି, ତୁ ପଇସା ଦିଏ।
ପଇସା ତାର।
ହଇରେ ନଣ୍ଡା ବା, ତୋଠୁ ସିଏ ଚାହା ନେଇଛି, ତାକୁ ପଇସା ମାଗୁନୁ।
ହଁ ଭାଇ, ତମେ ଚା ନେଇଥିଲ ତ ମତେ ପଇସା ଦିଅ।
କୋଉ ପଇସା ମୁଁ ଜାଣିନି।
ଏ ଭାଇ, ନହେଲେ ତମେ ପଇସା ଦେଇଦିଅ।
ये फंस गया सी।
बड़े खतरनाक लोग हैं।